ତ ଆମର ଜଣେ ଭାଇ ଆସିଛନ୍ତି। ଭାଇ, କୋଉଠି ଆସିଛ କହିଲ?
କଳାହାଣ୍ଡି।
ତମର ଭାଇ ଯିବେ, ଦେଖିପାରୁଥିବେ ଏଠୁ କିନା 29 କିଲୋମିଟର। ଏଇଟା କୋଉଠା ଭାଇ, ଆଡ୍ରେସଟା? ଡୋଡା କୋଉ ସଙ୍ଗିତ୍ରା?
ଦୁନୁସନ୍ଦ୍ର।
ଏଇବାରେ ସିଧା ଯିବ, ବାଟେ କିନା ଯୋଉଠି ପଡ଼ିବ ସେଠି କିନା ବ୍ୟାଟେରୀଟା ପକେଇକି ଯିବ। ଆଉ ତମର କ'ଣ ଜୋମାଟୋ କରିବା କ'ଣ କେମିତି କ'ଣ ଇଣ୍ଟରେଷ୍ଟ ହେଲା?
ଭିଡ଼ିଓ ଦେଖି।
ମୋ ଭିଡ଼ିଓ ଦେଖି। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗରେ। ତ ସାଙ୍ଗମାନେ, ଏବେ ତ ମୋର ବ୍ଲଗ ଆରମ୍ଭ ହେଲା ମର୍ଣ୍ଣିଂ 8ଟାରୁ। ଆଉ କାଲି ଜଣଙ୍କର ଭାଇଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ସେ ଭାଇଙ୍କର ଆଜି ଆମେ ଯାଉଛେ ଗାଡ଼ି ଆଣିବା ପାଇଁ। କେତେ ଟଙ୍କା କ'ଣ ପେନାଲ୍ଟି ପକେଇବେ କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ଏବେ ଆମେ ଯାଉଛେ ତାଙ୍କର ଗାଡ଼ିଟା ଆଣିବା ପାଇଁ। ଆଉ ଆମର ମର୍ଣ୍ଣିଂରୁ ପିଲାମାନେ ଖରାପ, ଆରେ ଖରାପ ବର୍ଷା ହେଇଥିଲା। କାଇଁ କାଇଁ କାଇଁ? ହଁ ରେ, ଆମର ଜୁମ୍ କରୁଛି, ଦେଖନ୍ତୁ। ଡାକେ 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 ଡାକେ, ଆ ଆ, ଡାକେ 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 ଡାକେ। ଚାଲନ୍ତୁ, ଆମେ ଯିବା ସେ ଭାଇଙ୍କ ପାଖକୁ। ତ ଏପର୍ଯ୍ୟନ୍ତ ଆମର ଭାଇ ଆସିନାହାନ୍ତି, ମୁଁ ଆସିକି ସେଇ ଇଲୁ ପାଖରେ ଆସିକି ପହଞ୍ଚି ଗଲିଣି। ଏବେ ଏଠି ମୁଁ ବସିଛି, ଦେଖିବା ଭାଇ ଆମର କେତେବେଳେ ଆସୁଛନ୍ତି। ଆଉ ତ ଏବେ ଆମର ଭାଇ ଆସୁଛନ୍ତି, ଦେଖିପାରୁଥିବେ। ମୁଁ ଆସିକି ଗୋଟେ ଘଣ୍ଟା ଆଗରୁ ବସିଲେଣି। ତ ଏଇ ବାଟ ରଖ, ଏଇ ବାଟ ରଖ, ଗାଡ଼ିରେ ସାଇଡ଼ କର। ଆଉ ଗାଡ଼ିଙ୍କର ଭାଇଙ୍କର ଦେଖ କେମିତି କରିଛନ୍ତି ଗାଡ଼ି ଆକ୍ସିଡେଣ୍ଟ, ଗାଡ଼ି ଫାଡ଼ି କୁଚୁ କୁଚା କରିଦେଇଛୁ। ହଁ, ଏଇଟା ବି ଭାଙ୍ଗି ଯାଇଛି। ହଉ ହଉ, ହେଇଗଲା ହେଇଗଲା, ଆଉ ନାଇଁ କି ହେଇଗଲା। ସାଇଡ଼ ରଖ, ସାଇଡ଼ ରଖିଦିଅ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୋର ସକାଳୁ ସକାଳୁ ଶୋଇକି ଉଠିକି ଦେଖିଲା ବେଳକୁ ମୋ ଆକାଉଣ୍ଟ ବ୍ଲକ୍ ଲେଖିଛି। ଦେଖନ୍ତୁ, ଏଠି ବ୍ଲକ୍ ଲେଖିଛି। ଆକ୍ଚୁଆଲି ଏଇଟା ମୋତେ ଗୋଟେ କ୍ୟାସ୍ ଅନ୍ ଡେଲିଭରି ଏମିତି କିଛି ପ୍ରୋବ୍ଲେମ୍ ଦେଖାଉଛି। ଆଉ କ୍ୟାସ୍ ଲିମିଟ୍ ହେଇଯାଇଛି ବୋଲି ମୋତେ 1500 ଟଙ୍କା ଡିପୋଜିଟ୍ କରିବା ପାଇଁ ଏବେ ଏଠିକିନା ଲେଖୁଛି, ଦେଖିପାରୁଥିବେ। ଆଉ କ'ଣ ହେଇଛି କେଜାଣି, ଏଇଠି ଦେଖିଲା ପରେ ଜଣାପଡ଼ିବ। ଆଉ ଶଳା ସକାଳଟାରୁ ମୁଣ୍ଡ ଖରାପ ହେଇଗଲାଣି। ଦେଖନ୍ତୁ, ଲେଖିଛି ରିକ୍ୟାନସଲେସନ୍, ଗୋଟେ 1500 ଟଙ୍କା କ'ଣ ଲେଖିଛି। ଆଉ ସକାଳୁ ସକାଳୁ ଆଇଡି ବ୍ଲକ୍। ଆଉ
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆମର ଖାଇବା କ'ଣ ହେଇଥିଲା ସକାଳୁ ସକାଳୁ ସେଇଟା ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ।
ଅଣ୍ଡା ଭୁଜିଆ ଆଉ ଅଛିଟା ମେନ୍ ଜିନିଷଟା ମିକ୍ସଚର। ତ ଆଜିର ଖାଇବା ଆଉ ଭାଇ ବି ଅଛନ୍ତି, ମୁଁ ବି ଅଛି। ଆଉ ଆମର ରୋଷେଇବାସ ପାଇଁ କିଏ ନାହାନ୍ତି, ଚୁପୁଡ଼ି ଖାଇଦେବା। ଏଇ ଭାତ ଚୁପୁଡ଼ି ଖାଇବା ପାଇଁ ହେବନି, ଏରା ଆମ କାଲିଠୁ ଥିଲା ଭାତ, ଅଣ୍ଡା ଭୁଜିଆ। ଆଉ ଚାଲ ଭାଇ, କୁଆ ଯାଉଛ କୁଆଡ଼େ?
ଏଇ ଯାଉଛି ଗୋଟେ ସାର୍ଟିଫିକେଟ୍ ପାଇଁ, ଡେଥ୍ ସାର୍ଟିଫିକେଟ୍ ପାଇଁ ଯାଉଛି। ଆଉ ଆଜି ଡାକିଛନ୍ତି ଫୋନ୍ କରିକି, ହେଇଯିବ ବୋଲିକି କହୁଛନ୍ତି।
ଦେଖିବା ହଉଛି କି ନାହିଁ, ନାଇଁ କି?
ଆଶା କରୁଛି ହେଇଯିବ ଭଗବାନଙ୍କ ଆଶୀର୍ବାଦରେ। ଆଉ
ଶଳା ଏତେ ଦିନ ହେଲାଣି ଆମର ସାର୍ଟିଫିକେଟ୍ ଆସି ହିଁ ପାରୁନି, ନାଇଁ କି?
ଆମର ମାନସ ଭାଇ ଯେମିତି ଭିଡ଼ିଓ କରୁଛନ୍ତି ସେମିତି ହିଁ ଲେଟ୍ ହେଇଯାଉଛି, ସେମିତି ହିଁ ଲାଇକ୍ ଆସୁ ମୁଁ ଚାହୁଁଛି। ଲାଇକ୍ ଆଣ୍ଡ ସେୟାର କରନ୍ତୁ, ସେୟାର କରନ୍ତୁ, ଯେମିତି ଆମକୁ କିଛି ବେନିଫିଟ୍ ମିଳିବ। Thanks.
ତ ଆମେ ଏବେ ଯାଉଛେ ପୁଣି ସେଇ ଅଜିତ ଭାଇଙ୍କର ସାର୍ଟିଫିକେଟ୍ ପାଇଁ। ଆଉ କାଲି ମୁଁ ଯାଇପାରିଲିନି, କାଲି ସେ ଭାଇଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ମୋତେ ଦିନ ସାରା ପଳେଇଲା ସେଥିରେ। ଆଉ ସକାଳୁ ସେଇ ଭାଇଙ୍କର ପୁଣି ଗାଡ଼ି ଡ୍ୟାମେଜ୍ ଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓ ମାଧ୍ୟମରେ। ସେ ଡ୍ୟାମେଜ୍ ନେଇକି ଆସିଲୁ ଆଉ ତାଙ୍କର ପେନାଲ୍ଟି ପଡ଼ିଲା ସେ ଗାଡ଼ିର 800 ଟଙ୍କା। 800 ଟଙ୍କା ଦେଲୁ, ତାପରେ ଗାଡ଼ି ଆଉ ଗୋଟେ ଗାଡ଼ି ଆଣିଲୁ। ଆକ୍ଚୁଆଲି ସେ ଗାଡ଼ି ଆମେ ନେଇନଥାନ୍ତୁ, ବାଧ୍ୟରେ ନେଲୁ ଏଇଥିପାଇଁ କି ସେ ଗାଡ଼ି ନେଲେ ଆମେ ପୁଣି ନେକ୍ସଟ ୱିକ୍ରେ କାମ କରିହେବ। ଆଉ ଗୋଟେ ରିଚାର୍ଜ ଥିଲା। ତ ଯାହା ବି ହଉ, 800 ଟଙ୍କା ତ ପେନାଲ୍ଟି ପଡ଼ିଲା ଗାଡ଼ିର। ଗାଡ଼ି କିନ୍ତୁ ଭାଇ ନେଇକି ଆସିଲେ।
A few moments later.
ତ ଆମର ଜଣେ ଭାଇ ଆସିଛନ୍ତି। ଆଉ ଭାଇ, କୋଉଠି ଆସିଛ କହିଲ?
କଳାହାଣ୍ଡି।
କଳାହାଣ୍ଡି, ଆଚ୍ଛା। ଏଇଟା ବାଙ୍ଗାଲୋର ଆଗରୁ ଥିଲ ନା କେବେ ଆଇଲ?
ନାଇଁ, ଏବେ ଏକା ଆସିଛି।
ଏବେ ମାସେ।
ମାସେ ଖଣ୍ଡେ ହେଇଛି।
କ'ଣ କରୁଥିଲ କାମ?
କମ୍ପାନୀରେ କାମ କରୁଥିଲି, କରିବି କହୁଥିଲି, ତାପରେ କଲିନି।
ମାନେ ଏବେ ମାସେ ହେଲା ରିସେଣ୍ଟ ଆଇଛ ତାହେଲେ ବାଙ୍ଗାଲୋର, ନାଇଁ କି? ଆଉ କୋଉ କମ୍ପାନୀ କାମ କରୁଥିଲ?
ନାଇଁ, କରିନି, କରିବି କହୁଥିଲି କମ୍ପାନୀ।
ଓହୋ, ମାନେ ମାସେ ହେଲା ଘରେ ଥିଲ ନା କ'ଣ କାମ କିଛି କରୁନଥିଲ? ଏଠି ଚିହ୍ନା ପିଲା କେମିତି କ'ଣ ହେଲେ?
ଆମ ଫ୍ୟାମିଲି ରହୁଛନ୍ତି ଆଗରୁ।
ଏଠି? ଆଚ୍ଛା, ତାହେଲେ ତମେ ଗାଁରେ କ'ଣ କରୁଥିଲ ତାହେଲେ?
ଗାଁରେ ତ ସେମିତି କିଛି ନାହିଁ।
ଭାଇକୁ ଆସୁ ଆସୁ କାମ କୋଶ୍ଚିନ୍ ପଚାରିଲେଣି, ସେମିତି କିଛି ନାହିଁ। ଆଉ ଦେଖାହେଲେ ଯେହେତୁ ମୁଁ ଯେମିତି ପଚାରିବା କଥା, ଭିଡ଼ିଓଟା ଖାଲି କେବଳ ଚାଲିଛି, ବୁଝିପାରିଲ କି ନାହିଁ? ହଁ, ହଉ। ଆଉ ଭାଇ ଆସନ୍ତି ଏଇ ଇଲୁ ଗାଡ଼ି ଧରି। ଏଠି କେତେ କିଲୋମିଟର ଦୂର ଆସିଛ?
30 କିଲୋମିଟର।
30? ଓ ଭାଇ।
ଯାହା ହଉ, ତମକୁ ଆଇଡି ଖୋଲିବ ତାହେଲେ, ନାଇଁ କି? ତମର ସେଇ ଏରିଆ ଜାଣିଛ ଟି, ଏଠି ଚାଲୁଛି?
ହଁ।
ନା କ'ଣ?
White field.
White field, white field. ଆଚ୍ଛା, ହଉ, ଠିକ୍ ଅଛି। ଆଉ ଭାଇଙ୍କର ଆଇଡି ଫାଇଡିଟା ଖୋଲିଦେବ। ଆଉ ଆଇଛନ୍ତି ତ ଭାଇ, ଯାହା ହଉ, ଖୁସି ଲାଗିଲା। ଆଉ ମୋ ଭିଡ଼ିଓ କେବେଠୁ କ'ଣ ଦେଖିଲଣି?
ହେଲା ମାସେ ପରେ ଦେଖ।
ଏବେ ମାସେ ହେଲା ଦେଖୁଛ, ନାଇଁ କି?
ଭିଡ଼ିଓ ସବୁ ଦେଖୁଛି।
ସେଠି ପିଲା କରୁଛନ୍ତି, ଭଲ ଅର୍ନିଂ ହେଉଛି?
ହଁ।
ଏ ଟ୍ରାଫିକ୍ ବହୁତ ଟିକେ ରହୁଛି ବୋଧେ ହ୍ୱାଇଟ୍ ଫିଲ୍ଡରେ।
ହଁ, ସେମିତି ରହୁଛି ଟିକେ।
ଆଚ୍ଛା, ଭାଇ 30 କିଲୋମିଟରରୁ ଭାଇ ଆମର ଆସିଛନ୍ତି, ଭଲ। ଆଉ କିଛି କଥା ନାହିଁ। ଆଜି ତାହେଲେ ଗାଡ଼ି ନେଲେ ସକାଳେ?
ହଁ।
ଏଇଟା କ'ଣ ମୋ କୁପନ କୋଡ଼ ପକେଇଲ ନା ଆଉ କେତେ ସିଏ ଦେଲେ, ସିଏ ପକେଇ ଦେଲେ?
ତମ କୁପନ କୋଡ଼ ପକେଇଛି।
ରିଚାର୍ଜ କଲ ଟି? ଆଚ୍ଛା, ତମ ଆକାଶ ତମ ନା କ'ଣ?
ନା।
ଆଉ?
ଲକ୍ଷ୍ମଣ।
ଲକ୍ଷ୍ମଣ। ଲକ୍ଷ୍ମଣ ତାହେଲେ ସିଏ ପକେଇକି ଦେଇଛି ତାର, ବୁଝିପାରିଲ କି ନାହିଁ? ତମେ ଯୋଉଠି ଗାଡ଼ି ଆଣିଲ, ସିଏ ପକେଇ ଦେଇଛି। ଆଉ ହଉ, ସେ କିଛି କଥା ନାହିଁ। ଆଉ ଭାଇ ତ ଆସିଛନ୍ତି, ତାଙ୍କର ଆଇଡି ଫାଇଡି ଖୋଲିଦେବ। କଳାହାଣ୍ଡିରେ ଭାଇ ଏବେ ଆଗରୁ କ'ଣ କରୁଥିଲ ଓଡ଼ିଶାରେ? ସେପଟେ ଥିଲ?
ହଁ, ସବୁ।
ଫ୍ୟାମିଲି ତମର ଟୋଟାଲି ଏଇଠି ଅଛନ୍ତି ତମର?
ଅଛନ୍ତି, ହଁ।
ଆଚ୍ଛା।
ସେମାନେ କମ୍ପାନୀରେ କାମ କରୁଛନ୍ତି ଆଉ।
ଫ୍ୟାମିଲି କିଏ କିଏ ଅଛନ୍ତି ତମର?
ବାପା ମା ଅଛନ୍ତି।
ବାପା ମା, ନାଇଁ କି? ଯାହା ହଉ, ଭାଇ ମାନେ ଆମର ଏଠି ବି ବହୁତ ପିଲା ଦେଖୁଛନ୍ତି ଭିଡ଼ିଓ, ନାଇଁ କି? ତମର କ'ଣ ଜୋମାଟୋ କରିବା କ'ଣ କେମିତି କ'ଣ ଇଣ୍ଟରେଷ୍ଟ ହେଲା?
ତମ ଭିଡ଼ିଓ ଦେଖି ଇଣ୍ଟରେଷ୍ଟ।
ମୋ ଭିଡ଼ିଓ ଦେଖି? ନାଇଁ, ସେମିତି କିଛି ନାହିଁ। କର ସେ ଦେଖ, ବାହାରେ କମ୍ପାନୀରେ କ'ଣ ଆମେ ଯିବା ଗୋଟେ ଜବ୍ ପାଇଁ, ଏଠି ଯାହାର ଫ୍ୟାମିଲି ଅଛନ୍ତି, ଏଇ ଜୋମାଟୋ ଫୋମାଟୋ କାମ କରିବା ପାଇଁ ଭଲ। ଖାଇଦେଇକି ବାସ୍, ଯେମିତି ଆମେ ଘରେ ଖାଇଦେଇକି ଦାଣ୍ଡରେ ବୁଲନ୍ତି, ଏଠି ସେଇଆ। ଆଉ ଘରେ ଖାଇଦେଇକି ବୁଲିଲା, ପୁଣି ବନ୍ଦ କରିକି ଘରେ ଆସିକି ଶୋଇଲା। ବେଶୀ ରାତି ଯାଏଁ କରିବନି, ନର୍ମାଲ ରାତି କରିବ, 10ଟା ଯାଏଁ କରିବ, ବେଶୀ କରିବନି। ବେଶୀ କରିକି ଲାଭ ବି କିଛି ନାହିଁ। କ'ଣ ଫ୍ୟାମିଲି ଅଛନ୍ତି ନା, ନିହାତି କହିବେ ଏତେ ରାତି ଯାଏଁ କରନା ବୋଲି। ତ କିଛି କଥା ନାହିଁ। ଭାଇ ଆମର କଳାହାଣ୍ଡିରୁ ଆସିଛନ୍ତି ଆଉ ତାଙ୍କର ଟିକେ ଚାଲ ଜୋମାଟୋ ଏଠି ସେ କ'ଣ କରୁଛନ୍ତି ପାରିଲେନି। ଆଉ ଯେଉଁମାନେ ନ ଜାଣିପାରୁଛନ୍ତି, ଜୋମାଟୋରେ କିଛି ହାତ ମାରନ୍ତୁନି, କାହିଁକିନା ଭୁଲ ଭାଲ ହେବ, ଜୋନ୍ ଫୋନ୍ ଜାଣିପାରିବେନି କେଉଁଟା କ'ଣ ଦେବେ, ସିଲେକ୍ଟ କରିପାରିବେନି। ତାର ଗୋଟେ ଏଇ ସାଇକେଲ ଗୋଟେ ଡକ୍ୟୁମେଣ୍ଟ ମାଗୁଛି, ସେଇଟା ବି ଭୁଲ ଭାଲ ଦେଲେ ବି ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ କହୁଛି, କେହି କରିବେନି ସେମିତି, ଜାଣିଥିବେ ଯେଉଁମାନେ ସେମାନେ କରିବେ। ତ ଚାଲ, ଭାଇଙ୍କର ଆଇଡି ଫାଇଡି ଖୋଲିଦେବ। ଆଉ କ'ଣ କହିବାକୁ ଚାହିଁବ କି?
ଆଉ କିଛି ନାହିଁ।
କିଛି ନାହିଁ। ଫାଇନାଲି ଭାଇଙ୍କର ଆଇଡି ଓପନ୍ ହେଇଗଲା ଇମିଡ଼ିଏଟଲି। ତାଙ୍କର ଭାଇଙ୍କର ପ୍ରୋବ୍ଲେମ୍ ଥିଲା, ଆକ୍ଚୁଆଲି ଲୋକେସନ୍ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ହେଇପାରୁନଥିଲା। ଯାଇକି ଟିଏଲ୍ ମାନଙ୍କ ସହିତ କଥାବାର୍ତ୍ତା କରିକି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ଥିଲା, ଥାର୍ଡ଼ ପାର୍ଟି ଆପ୍ଲିକେସନ୍, ଯେଉଁଥିପାଇଁ କି ତାଙ୍କ ଆଇଡି ଓପନ୍ ହେଉନଥିଲା। ଆଉ ଫାଇନାଲ୍ ହେଇଗଲା ଭାଇଙ୍କର, ସାଥି ହେଇଗଲା, ନାଇଁ କି? ଆଉ ଭାଇ କାଲିଠୁ ହେବ ଯଦି କାମ କରିବେ। ଆଉ ଇଏ ହ୍ୱାଇଟ୍ ଫିଲ୍ଡରୁ ଆସିଛନ୍ତି ଭାଇ, ବମନହଳି। କେତେ କିଲୋମିଟର ହେଉଛି ଏଠୁ? 30 କିଲୋମିଟର। ଆଉ ଏବେ ରାତି ହେଲାଣି, ଭାଇ ପଳେଇବେ ଆଉ, ନାଇଁ କି? ଆଉ ଚାଲ। ତମର ଭାଇ ଯିବେ, ଦେଖିପାରୁଥିବେ ଏଠୁ କିନା 29 କିଲୋମିଟର ହ୍ୱାଇଟ୍ ଫିଲ୍ଡ। ଏଇଟା କେଉଁଟା ଭାଇ ଆଡ୍ରେସଟା?
ଡୋଡା ଦୁନସନ୍ଦ୍ରା।
ଡୋଡା କେଉଁ ସନ୍ଦ୍ରା?
ଦୁନସନ୍ଦ୍ରା।
ଦୁନସନ୍ଦ୍ରା, ଏଇ ବାଟକୁ ଭାଇ ଯିବେ। ଆଉ ଏଇଠୁ କିନା 29 କିଲୋମିଟର, 1 ଆୱାର ଲାଗିବ, 1 ଆୱାର 27 ମିନିଟ୍। ଆଉ ହଉ, ଭାଇଙ୍କର ରହିଯାଅ, ଭାଇଙ୍କର ଆଇଡ଼ିଟା ବି ଆକ୍ଟିଭ୍ ହେଇଗଲା, ମୁଁ ଦେଖେଇ ଦେଉଛି। ଏକାଥରେ ଆଇଡ଼ି ଅନ୍ କଲେ ତାଙ୍କର ଆଇଡ଼ି ଆକ୍ଟିଭ୍ ବି ହେଇଯାଇଛି। କାମ ଆଜି ବି ଚାହିଁଲେ ସେ କାମ କରିପାରିବେ। ଦେଖିବେ, ଏଠି ଦେଖନ୍ତୁ, ତାଙ୍କର ଭେରିଫାଇ କମ୍ପ୍ଲିଟ୍ ହେଇସାରିଛି। ଚଲ ଯାଅ ହରି ଭାଇ। ଆମେ ଏଇବାଟେ ସିଧା ଯିବ, ବାଟେ କିନା ଯେଉଁଠି ପଡ଼ିବ ସେଠି କିନା ବ୍ୟାଟେରୀଟା ପକେଇକି ଯିବ। ଆଉ ଚାଲ, ହଉ, ଆଉ ଭାଇ ଆମର ଚାଲିଲେ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତିକି। ଆଉ କାଲି ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିବାକୁ ଯାଉଛି, କାହିଁକିନା ଆମର ଗୋଟେ ଦିନରେ 3000 ଟଙ୍କାର କେଏଫ୍ସିରୁ ଖାଇବା କ୍ୟାନସଲ୍ ହେଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତ ରିକ୍ୱେଷ୍ଟ କରିବି ଆଜିର ଭିଡ଼ିଓଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ସେ ଲାଇକ୍ ଆଉ ସବସ୍କ୍ରାଇବ୍ ପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ଏତିକି ତ କରିପାରିବେ ଆପଣମାନେ। ତ କାଲି ଆପଣମାନେ ମୋର ଗୋଟେ ନୂଆ ଭିଡ଼ିଓ ଦେଖିବାକୁ ପାଇବେ।